ବର୍ତ୍ତମାନ ବିରାଟ କୋହଲି ହେଡଲାଇନ୍ ଅଛନ୍ତି, କାରଣ ଆଇସିସି ଟି20 ବିଶ୍ୱକପ୍ ପାଇଁ ଷ୍ଟାର ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ଡ୍ରପ୍ ହୋଇପାରନ୍ତି। ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଏହି ଗୁଜବକୁ ସମ୍ବୋଧିତ କରି କହିଛନ୍ତି ଯେ ଏହି ଖବର ଅସତ୍ୟ, କାରଣ ଏ ବିଷୟରେ କୌଣସି ଅଫିସିଆଲି ନିଶ୍ଚିତତା ନାହିଁ। କୋହଲିଙ୍କୁ ଦଳରୁ ଉରିଯିବାକୁ ନିଷ୍ପତ୍ତି ନେଲେ ବିସିସିଆଇ ଚୟନ କମିଟି ପକ୍ଷରୁ ଏହା ଏକ ବଡ଼ ସାହସିକ ପଦକ୍ଷେପ ହେବ। ତଥାପି ଏହା ହେବାର ସମ୍ଭାବନା ବହୁତ କମ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକୁ ଫେରିବା ପାଇଁ କୋହଲି ନଜର ରଖିବେ। କୋହଲିଙ୍କୁ ଡ୍ରପ୍ କରି ଦିଆଯିବ ବୋଲି କୌଣସି ଅଫିସିଆଲି ନିଶ୍ଚିତତା ନାହିଁ। ସେ ଟି20 ସିରିଜରେ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିଲେ, ଯାହାର ଅର୍ଥ ଟି20 ବିଶ୍ୱକପ୍ ମଧ୍ୟ ଖେଳିବେ। ରୋହିତ ଶର୍ମା କ୍ୟାପ୍ଟେନ୍ ଏବଂ କୋହଲି ଦଳରେ ରହିବେ ବୋଲି ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୁଁ ରିପୋର୍ଟ ଦେଖିଲି ଯେ ଯାହା କହିଛି ଯେ ସେ ଧୀରେ ପିଚ୍ରେ ଖେଳିପାରିବେ ନାହିଁ। ଅପରପକ୍ଷେ କୋହଲି ମନ୍ଥର ପିଚ୍ରେ ପସନ୍ଦ କରିବେ କ୍ରିକେଟ ଖେଳିବା ପାଇଁ। ମନ୍ଥର ପିଚ୍ରେ ଯେଉଁଠାରେ ସ୍କୋର 150, 160କୁ ଯାଏ, ଏପରି ପରିସ୍ଥିତିରେ କୋହଲି ହେଉଛନ୍ତି କିଙ୍ଗ। ଅଧିକନ୍ତୁ ଯଦି ପିଚ୍ ବହୁତ ଧୀର ହୁଏ, ସ୍କାଏ ଏହାକୁ ପସନ୍ଦ କରିବେ ନାହିଁ, ହାର୍ଦ୍ଦିକ ମଧ୍ୟ ଏହାକୁ ପସନ୍ଦ କରିବେ ନାହିଁ, କେହି ଏହାକୁ ପସନ୍ଦ କରିବେ ନାହିଁ, ଚୋପ୍ରା କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।